ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ୱିଦାଉଟ୍ ମେକଅପ୍, ମାନେ କିଛି ପୁରା ଫେସ୍ କ୍ଲିନ୍ କରିକି ପଳେଇ ଆସିଛି ଆଉ ଗୋଟେ ପାଟ ଶାଢ଼ୀଟେ ପିନ୍ଧିଛି। ତ ସେଇ ଅନୁସାରେ ସିମ୍ପଲ୍ ମେକଅପ୍ ମୁଁ କରିବି। ଆଉ କେବଳ ମୁଁ ଏଇଠି କହୁଛି, ମୁଁ I ପ୍ୟାଲେଟ୍ରେ ମେକଅପ୍ କରିବି। I palette makeup ମାନେ I ପ୍ୟାଲେଟ୍ରେ କଣ୍ଟୋରିଂ କରିବି, ହାଇଲାଇଟିଂ କରିବି, ସବୁ I ପ୍ୟାଲେଟ୍ରେ କରିବି। ତ ଚୁଡ଼ି ଆଉ ଶାଢ଼ୀ ପିନ୍ଧି ଦେଇଛି, ବାକି ଆଉ କିଛି ବି ଫେସ୍ରେ ନାହିଁ। ଟିକିଲିଟା ଅଛି, ଟିକିଲିଟା କାଢ଼ିଦେବି। ତାପରେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଫେସ୍ ପୁରା କ୍ଲିନ୍, ଫେସ୍ରେ କିଛି ନାହିଁ। ମୁଁ ଏଇଠି ଯେଉଁ ଭିଡ଼ିଓଟା କରୁଛି, ଏଇଟା ଯେଉଁମାନେ ବିଗନର୍ସ, ମାନେ କେବେ କରିନାହାନ୍ତି ମେକଅପ୍, ତାଙ୍କୁ ହେଲ୍ପଫୁଲ୍ ହେବ ଆଉ ସିମ୍ପଲ୍ ମେକଅପ୍ ଫଟାଫଟ ହେଇକି ଆପଣମାନେ ବାହାରକୁ ଯାଇପାରିବେ। ସୋ that ଏବେ ଗୋଟେ CC cream ମୁଁ ଟିକେ ଲଗେଇ ଦେଉଛି। CC cream ଟିକେ ବହୁତ ଆମାଉଣ୍ଟର ନେଇଛି, ଯେଉଁଟାକି ସବୁଆଡ଼େ ଲଗେଇଦେବି। ବହୁତ ଆମାଉଣ୍ଟର ମାନେ ଆପଣମାନେ ଦେଖିପାରୁଥିବେ ମୋ ହାତରେ। ତ ୟାକୁ ଏବେ ଟ୍ୟାପ୍ ଟ୍ୟାପ୍ କରିକି ଏମିତି ସବୁଆଡ଼େ ପୁରା ଫେସ୍ରେ ଲଗେଇବେ। ଫାର୍ଷ୍ଟ ଆଗ ସବୁଆଡ଼େ ଆଖି ତଳେ ଟିକେ ବେଶୀ ଆମାଉଣ୍ଟର ଦେବେ। ତ ଏମିତି ସବୁଆଡ଼େ ମୁଁ ଲଗେଇ ଦେଉଛି, ଆଖି ତଳେ ଟିକେ ବେଶୀ ଦେଉଛି ଆଉ ସବୁଆଡ଼େ ଯେମିତି ଟ୍ୟାପ୍ ଟ୍ୟାପ୍ କରି ଲଗେଇବେ, ଯେମିତି ସବୁଆଡ଼େ ସମାନ ଭାବରେ କ୍ରିମ୍ଟା ଲାଗିବ। ତ ଏଇଠି ମୁଁ ଲାକ୍ମିର CC କ୍ରିମ୍ଟା ୟୁଜ୍ କରୁଛି। ତ ବେକ ବି, ନେକ୍ ଏରିଆ ବି ଜମା ଛାଡ଼ିବେନି, କାହିଁକିନା ଫେସ୍ ସହିତ ନେକ୍ଟା ବି ଆସେ। ନହେଲେ ନେକ୍ଟା କଳା, ଫେସ୍ଟା ଧଳା, ଏଇଭଳିଆ ଦେଖାଯିବ। ତ ଦେଖନ୍ତୁ, ୟାକୁ ମୁଁ ହାତରେ ହିଁ ଲଗାଉଛି, କାହିଁକିନା ମୋତେ ଆପଣମାନଙ୍କୁ ଦେଖିବାର ଅଛି ଜଲ୍ଦି ମେକଅପ୍ ହେଇକି ଆପଣମାନେ କେମିତି ବାହାରକୁ ଯାଇପାରିବେ। ସେ ପୁଣି ପାଟ ଶାଢ଼ୀର ସହିତ ମୁଁ ମେକଅପ୍ କରୁଛି। ତ ଜଲ୍ଦି କେମିତି ମେକଅପ୍ ହେବେ ଆଉ ସିମ୍ପଲ୍ ମେକଅପ୍ ହେବେ, ମାନେ ବେଶୀ ଲାଗିବନି କି ମୁହଁରେ ପୁରା ଥପ୍ପା ହେଇଛି, ପାଉଡ଼ର ପାଉଁଶ ଭଳିଆ ବୋଳା ହେଇଛି, ସେମିତି କିଛି ଲାଗିବନି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, କ୍ରିମ୍ଟା ଟୋଟାଲି ପୁରା ଫେସ୍ରେ ଅବଜର୍ଭ ହେଇଗଲା। ତ ଦେଖିପାରୁଥିବେ, କେଉଁଠି ଲାଗୁଛି ଯେ କ୍ରିମ୍ଟା ବେଶୀ ହେଇଛି, କେବଳ ଲିପ୍ ଏରିଆ, ସେଟା ଲିପଷ୍ଟିକ୍ ଲଗାଇଲେ ହେଇଯିବ। ତ ଏଇଠି ମୁଁ ଫାର୍ଷ୍ଟ ପଣ୍ଡ୍ସର ଗୋଟେ ପାଉଡ଼ର ୟୁଜ୍ କରୁଛି। ପଣ୍ଡ୍ସ ପାଉଡ଼ରଟା ଲଗାଉଛି। ଦେଖନ୍ତୁ, ପାଉଡ଼ରଟା ଫାର୍ଷ୍ଟ ସେଇଟା ବି ମୁଁ ହାତରେ ଲଗାଉଛି। ତ ପାଉଡ଼ର ଫାର୍ଷ୍ଟ ଲଗେଇଦେବେ କ୍ରିମ୍ଟା ସେଟ୍ ହେବା ପାଇଁକା। ତ ବେକ ଏରିଆ ବି ସବୁଆଡ଼େ ପୁରା ପାଉଡ଼ର ଲଗେଇବେ, ଯେଉଁଠି ଯେଉଁଠି କ୍ରିମ୍ ଲଗେଇଛନ୍ତି। ଆଉ କାନ ସେଇଟା ବି ଲଗେଇଦେବେ, କାନ, ବେକ ଏଗୁଡ଼ା ସବୁ। ଆଉ ପାଉଡ଼ରଟା ଭଲ କି ପୁରା ଯେମିତି ଅବଜର୍ଭ ହେବ, ସେଇଭଳିଆ ପୁରା ଲଗେଇବେ। ତ ଦେଖିପାରୁଥିବେ ସବୁଆଡ଼େ, ଦେଖନ୍ତୁ, ଲାଗୁନି ଯେ ପୁରା ବୋଳା ହେଇଛି ପାଉଁଶ ଭଳିଆ। ପୁରା ପତଳା ମେକଅପ୍ ଯେମିତି ଲାଗିବ, ସିମ୍ପଲ୍ ଲାଗିବ ଆଉ ଲାଗିବ ଯେ ମେକଅପ୍ ମାନେ ହେଇଛନ୍ତି, କିନ୍ତୁ ଏତେ ସିମ୍ପଲ୍ ଲାଗିବ। ତ ଦେଖନ୍ତୁ, ତାକୁ ଟିକେ ସେଟ୍ କରିବା ପାଇଁ ମୁଁ ଏଠି ଟିକେ ମେକଅପ୍ ପାଉଡ଼ର ଲଗେଇ ଦେଉଛି। ୟାକୁ ବି ବେଶୀ ଲଗେଇବାନି, ପୁରା ଅଳ୍ପ ମାତ୍ରାରେ ନେଇକି ସବୁଆଡ଼େ ଆଖି ତଳ, ମାନେ ଯେମିତି ସବୁଆଡ଼େ ସବୁ ପାଉଡ଼ର ଲଗେଇଛନ୍ତି, ସବୁ ଜାଗାରେ ପୁରା ଏମିତି ଭଲରେ ଟଚ୍ ଅପ୍ ଦେଇଦେବା। ୟା ପୂର୍ବରୁ ମୁଁ ଗୋଟେ ମସରୁମ୍ କରି ରେସିପି ଅପଲୋଡ଼ କରିଥିଲି, ଯେଉଁଥିରେ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଛି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ସେ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରାର କଥା ସମସ୍ତେ ଯେଉଁଟା ଜାଣିନାହାନ୍ତି, ମୁଁ ଚାହୁଁଛି କି ଆମମାନଙ୍କର ପ୍ରୟାସ ଦ୍ୱାରା ଛୋଟ ପିଲାମାନେ ବି ଯଦି ଦେଖୁଥିବେ ଭିଡ଼ିଓ, ମାନେ ଆମ କଲେଜ ଗୋଇଂ ପିଲାମାନେ ବି ଯଦି ଦେଖୁଥିବେ, ସେମାନେ ମଧ୍ୟ ଜାଣିପାରିବେ। ସୋ that ମୁଁ ଚାହୁଁଛି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ସେ ବିଷୟରେ ବାର୍ତ୍ତାଳାପ କରନ୍ତୁ। ଆଉ ଯଦି କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ହାତରେ, ମୋତେ ମେସେଜ୍ କରନ୍ତୁ, ମୁଁ ସେଇଟା ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁଟା ଲୋକମାନେ ଜାଣିନାହାନ୍ତି, ଆମ ଭିତରେ ଆଲୋଚନା ହେଲେ ଆମେ ବି ଜାଣିପାରିବା, ଲୋକମାନେ ବି ଜାଣିପାରିବେ। ତାପରେ ଏଠି ଆଇବ୍ରୋକୁ ସେଟ୍ କରି ନେଉଛି। ତ ଆଇବ୍ରୋରେ ମୁଁ ଏଠି କାଜଲ ଦ୍ୱାରା ତାକୁ ଭଲକି ସେଟ୍ କରି ନେବା, କାହିଁକିନା ଆଇବ୍ରୋ ଯଦି ନହେବ ମେକଅପ୍ ଇନକମ୍ପ୍ଲିଟ୍। ତ ଫାର୍ଷ୍ଟ ଏଠି ଆଇବ୍ରୋଟା କରିନେବା। ତ ଆଇବ୍ରୋରେ ଏମିତି ହାଲକାରେ ଫାର୍ଷ୍ଟ ଫାର୍ଷ୍ଟ ଏମିତି ହାଲକାରେ ଦେବେ, କାହିଁକିନା ଯେମିତି ମାନେ ଡିପ୍ଲି ପୁରା ଟଚ୍ ହେବନି ସ୍କିନ୍ରେ, କେବଳ ଆଇବ୍ରୋ ଯେଉଁ ହେୟାରରେ ଟଚ୍ ହେବ, ସେଇଭଳିଆ ଫାର୍ଷ୍ଟରୁ ଟଚ୍ ଅପ୍ ପୁରା ଧୀରେ ଧୀରେ ଏମିତି ଦେବେ। ଦେଖନ୍ତୁ, ତାପରେ ତାକୁ ଭଲକି ସେଟ୍ କରିନେବେ। ଏବେ ଆଇବ୍ରୋ କମ୍ପ୍ଲିଟ୍। ତ ଏବେ I makeup କରିବା। ତ I shadow ଲଗାଇବା ପାଇଁ ମୁଁ ଏଠି I ପ୍ୟାଲେଟ୍ର ଚୁଜ୍ କରିଛି ହାଲକା ପିଙ୍କ, ଯେଉଁଟାକି ବହୁତ ଏ ଶାଢ଼ୀକୁ ମ୍ୟାଚ୍ କରିବ, ପୁରା ବେଶୀ ବି ମାନେ ଡିପ୍ ହେବନି। ତ ତାକୁ ବି ମୁଁ ହାଲକା ଟଚ୍ ଦେବି। କହିଛି ସିମ୍ପଲ୍ ମେକଅପ୍ କରିବା, ଯେମିତିକି ବାହାଘରକୁ ଗଲେ ଆମେ ବେଶୀ ମେକଅପ୍ ହେଇଛି ବୋଲି ଆମକୁ ବି ଖରାପ ଲାଗିବନି, ସମସ୍ତେ ଅନେଇବେ କେଉଁ ବୋହି ପଡ଼ୁଛି ମେକଅପ୍, ସେଇଭଳିଆ କରିବାନି। ଆଖି ତଳେ ମଧ୍ୟ ଟିକେ ଟିକେ ଟଚ୍ ଅପ୍ ଦେବେ, ଏଇଭଳିଆ ଟିକେ ଟିକେ, ଯେମିତି ଆଖି ତଳେ ଟିକେ ରେଡ଼୍ର ଜଷ୍ଟ, ମାନେ ବେଶୀ ନାହିଁ, ଖାଲି ଜଷ୍ଟ ଟଚ୍ ଅପ୍ କରିବେ। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପୁରା କମ୍ପ୍ଲିଟ୍ ଲଗେଇଦେଲି। ଏବେ ଟିକେ ଗୋଲ୍ଡର ଲଗେଇବି। ଯେହେତୁ ମୋ ଶାଢ଼ୀରେ ପ୍ରିଣ୍ଟ ଅଛି ଗୋଲ୍ଡ, ତ ସେଥିପାଇଁ ମୁଁ କେବଳ ପିଙ୍କ ଉପରେ ଗୋଲ୍ଡ ଦେଲି। ତ ଶାଢ଼ୀକୁ ମ୍ୟାଚ୍ କରିକି ଆଇସା ଗୋଲ୍ଡର ଟଚ୍ ଅପ୍ ଟିକେ ମଝିରେ ଦେବା। ତ ଦେଖନ୍ତୁ, I ମେକଅପ୍ଟା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କାଜଲ ଲଗେଇବା। ତ କାଜଲଟା ମୁଁ ଜଷ୍ଟ ଏଇ କାଜଲଟା ଲଗାଉଛି, କିନ୍ତୁ ମୁଁ I ଲାଇନର୍ରେ ଟୋଟାଲ୍ ଆଖିରେ କାଜଲ ଲଗେଇବି। ଯେମିତି ଲାଇନର୍ରେ ଉପରଟା ସେଟ୍ କରିବି ଆଉ କାଜଲଟା ବି ସେଟ୍ କରିବି।
ତ ମୁଁ ଏଇଟା ଲାଇନର୍ରେ କମ୍ପ୍ଲିଟ୍ କରିବି। ଯେହେତୁ ପାଟ ଶାଢ଼ୀ ଲୁକ୍, ସୋ that ଆଇଟା ଟିକେ ବୋଲ୍ଡ କରିବା ପାଇଁ, ଟିକେ ବଡ଼ କରିବା ପାଇଁ, ଆଉ ଯେମିତି ଆଇ ପୁରା କ୍ୟାଚି ଲାଗିବ, ସେଇଭଳିଆ ଟିକେ ଲାଇନର୍ରେ କାଜଲଟା ବି ସେଟ୍ କରିଦେବେ। କାହିଁକି ନା କାଜଲ ଯେଉଁ ଲଗେଇଛି, ଆପଣମାନେ ଦେଖୁଥିବେ, ବହୁତ ହାଲକାରେ ଲାଗିଛି। ତ ସେଇଟା ଲାଇନର୍ରେ ସେଟ୍ କରିଦେଲେ ପରଫେକ୍ଟ ହେଇଯିବ। ତ ଦେଖିପାରୁଥିବେ, ବେଶୀ ବି ବୋଲ୍ଡ ଲାଗୁନି। ତ ଦୁଇଟା ଯାକ ସେଟ୍ ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ତ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ। ତାପରେ ମସ୍କାରା ଲଗେଇଦେବା। ଆଉ ଏବେ ଏମିତି ଦେଖାଯାଉଛି ପୁରା ସେଟଅପ୍, ପୁରା ଟଚଅପ୍ ଦେଇସାରିଲେ ମେକଅପ୍ଟା ଆପଣମାନେ ଦେଖିବେ କେଉଁ ଭଳିଆ ଲାଗୁଛି ଲୁକ୍ଟା। ଆପଣମାନେ ବିଶ୍ୱାସ ବି କରିବେନି, ମୋ ଝିଅ ଏଠି ବସିକି "ମାମା, ଜିଭଟା ବାହାର କରୁନୁ, ଐଗିରି ନନ୍ଦିନୀ ଗୀତ ବୋଲିକି ମୋତେ ମୁଣ୍ଡିଆ ମାରି ସାରିଲାଣି ଦୁଇ ଚାରି ଥର। ସେ ସାଇଡ଼୍ରେ ବସିକି ସେ ଖାଲି ମୋତେ ମୁଣ୍ଡିଆ ମାରୁଛି, କାହିଁକିନା ତା ଲୁକ୍ ସେଇଭଳିଆ ଲାଗୁଛି। କମ୍ପ୍ଲିଟ୍ ହେଲା ପରେ ସେ ମୋତେ କହୁଛି ଯେ "ମାମା, ଛୋଟ ପିଲା ଭଳିଆ ଲାଗୁଛି।" ତ ଏଇଠି ଟିକେ ହାଲକାରେ ଲିପଷ୍ଟିକ୍ ଲଗେଇଦେଲି, କାହିଁକିନା ମେକଅପ୍ କଲାବେଳେ ମୋତେ ବି ଗୋଟେ ଅବାଗିଆ ଲାଗୁଛି। ଲିପ୍ରେ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଏବେ ଲିପ୍ର କାମ ସରିନି, ଜଷ୍ଟ ଖାଲି ଟିକେ ଲଗେଇ ଦେଇଛି ଏମିତି। ତାପରେ ଦେଖନ୍ତୁ, ତାପରେ ମୁଁ ତାକୁ ଭଲକି କଣ୍ଟୋରିଂ ଆଉ ହାଇଲାଇଟର୍ ବି I ପ୍ୟାଲେଟ୍ରେ ନେଇକି କରିବି। ତ ଦେଖିପାରୁଥିବେ, ନୋଜ୍ଟା ଟିକେ ସାର୍ପ କରିବା ପାଇଁକା ତାକୁ କଣ୍ଟୋରିଂ କରିଦେବା। ନୋଜ୍ଟା ଯେମିତି ସାର୍ପ ଲାଗିବ ସେଇଭଳିଆ। ଦେଖନ୍ତୁ, ଗୋଟେ ମଲ୍ଟି କଲର୍ଟା ମୁଁ ନେଇକି ଦିପଟ ସାଇଡ଼୍ରେ ଲଗେଇ ପିଙ୍କଟା ନେଉଛି, ଯେମିତି ଗାଲଟା ପୁରା ଲାଗିବନି ଯେ ମାନେ ମୋଟା ଲାଗିବନି ସେଇଭଳିଆ।
ଟିକେ
ତ ଏମିତି ଓଠଟାକୁ ପୁରା ପାଉଟ୍ କରିକି ଲଗେଇଦେବେ। ଯେଉଁ ସେପ୍ରେ ଆସିବ, ସେଇ ସେପ୍ରେ ଲଗେଇଦେବେ। ଆପଣ ଯେତେବେଳେ ପାଉଟ୍ କରିବେ, ସେତେବେଳେ ଜଣା ପଡ଼ିଯିବ ଲାଇନର୍ଟା, ଲାଇନ୍ଟା ପୁରା ଗାଲରେ ଜଣା ପଡ଼ିଯିବ। ତ ସେଇ ଅନୁସାରେ ଲଗେଇଦେବେ। ଦେଖନ୍ତୁ, ପୁରା ହାଲକାରେ ଲଗେଇବେ, ଲାଗିବନି ଯେ ଆପଣ ମେକଅପ୍ ହେଇଛନ୍ତି। ମାନେ ମେକଅପ୍ ହେଇଛନ୍ତି, କିନ୍ତୁ ସେତେ ପୁରା ହାଇଲାଇଟିଂ ହେବନି। ସୋ ଏବେ ସେଇ I ପ୍ୟାଲେଟ୍ର ସେ ମଲ୍ଟି କଲର୍ଟା, ଯେଉଁଟା ନୋଜ୍ ସାର୍ପ କରିବା ପାଇଁ ସାଇଡ଼୍ରେ ଲଗେଇଥିଲି, ସେଇଟାକୁ ନେଇକି ଏବେ ଫେସ୍ର ସେପ୍ ଦେବା ପାଇଁ, ମାନେ ପତଳା ସେପ୍ ଦେବା ପାଇଁକା ନେଇକି ଲଗେଇଦେଲି। ତାକୁ ଭଲ କଣ୍ଟୋରିଂ କରିଦେଲି। ତାପରେ ହାଇଲାଇଟିଂ କଲି, ଯେଉଁଗୁଡ଼ା ଆମକୁ ସୁନ୍ଦରିଆ ଦେଖାଯିବ, ଯେମିତି ନୋଜ୍ଟା, ଲିପ୍ର ଉପରେ, ଆଉ ଆମର ଏଇଠି ଥୁବୁଡ଼ି ମାନେ ଚିକ୍ରେ ଟିକେ, ଆଉ ତାପରେ ମଥାରେ ଯେଉଁ ଜିନିଷଟା ହାଇଲାଇଟିଂ ହେବ, ମାନେ ସୁନ୍ଦର ଲାଗିବ। ସୋ ହ୍ୱାଇଟ୍ କଲର୍ଟା ନେଇକି ସେଇଠି ହାଇଲାଇଟିଂ କରିଦେବା। ଗାଲରେ ବି ସେମିତି ଟିକେ ହାଇଲାଇଟର୍ ମାରିଦେବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ତ ଯେଉଁମାନେ ବିଗିନର୍, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓ। ତାପରେ ଲିପଷ୍ଟିକ୍ ଲଗେଇବା। ତ ଲିପଷ୍ଟିକ୍ ଏଇଠି ରେଡ଼୍ ନୁହଁ, ଏଇଟା ଟିକେ ଅରେଞ୍ଜ କଲର୍ ଆସୁଛି, ତ ମୁଁ ସେଇଟା ନେଇଛି। ଆଉ ଟିକେ ପୁରା ରେଡ଼୍ ହେଇଥିଲେ ଭଲ ହେଇଥାନ୍ତା, ଯେଉଁଟାକି ମୋ ପାଖରେ ନାହିଁ, ଖତମ ହେଇଯାଇଛି। ତାପରେ ଅଲ୍ ସେଟଅପ୍ ପାଇଁ ଗୋଟେ ବିନ୍ଦି। ତାପରେ କିଛି ଅର୍ଣ୍ଣାମେଣ୍ଟସ୍ ମୁଁ ପିନ୍ଧିଦେଉଛି ଶାଢ଼ୀକୁ ମ୍ୟାଚ୍ କରିକି, ଯେମିତିକି ମୋ ପାଖରେ ମ୍ୟାଚିଂ ନେକଲେସ୍ଟା ଥିଲା ଆଉ ୟା ସହିତ ମ୍ୟାଚିଂ ଇୟରିଙ୍ଗସ୍। ତ ଏଇଠି ଆଉ କିଛି ମୁଁ ମାନେ ଜୁଏଲାରୀ ୟୁଜ୍ କରୁନି, କାହିଁକିନା ବହୁତ ହେଭି ଲାଗିବ। ତ ଆପଣ ସିମ୍ପଲି ଏମିତି ପିନ୍ଧିକି ବାହାରକୁ ଯାଇପାରିବେ ଆଉ ମ୍ୟାରେଜ୍ ପାର୍ଟି ପାଇଁକା ବି ପ୍ରିପେୟାର ହେଇପାରିବେ। ତ ତାପରେ ଆସିଲି ହେୟାର ଷ୍ଟାଇଲ୍ କରିବା ପାଇଁ। ହେୟାର ଷ୍ଟାଇଲ୍ରେ ପୁରା ଭାଇ ମୁଁ ବେକାର ହେଇଗଲି। ତାପରେ ସିନ୍ଥିରେ ସିନ୍ଦୁର ଲଗେଇ ଦେଉଛି। ସିନ୍ଦୁର ଲଗେଇ ସାରିବା ପରେ ଏଠି ହେୟାର ଷ୍ଟାଇଲ୍ ମୁଁ ଯେଉଁଟା ବନେଇଥିଲି, ସେଇଟା ମୋତେ ବେକାର ଲାଗିଲା। ତାପରେ ଏଇଟା ମୋତେ ପରଫେକ୍ଟ ଲାଗିଲା, ତ ଏମିତି ଗୋଟେ ବନେଇଦେଲି। ତ ଆପଣମାନଙ୍କୁ ଫେସ୍କୁ କମ୍ପ୍ଲିଟ୍ କଲା ଭଳିଆ ହେୟାର ଷ୍ଟାଇଲ୍ ଆପଣମାନେ ବନେଇଦେବେ। ଆଉ ଦେଖନ୍ତୁ, ଏବେ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଲୁକ୍ କ୍ରିଏଟ୍ କରିବାରେ ଯଦି କିଛି ଭୁଲ ରହିଯାଇଛି, କିଛି ବି ମେକଅପ୍ରେ କିଛି ଭୁଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଶିଖିବା ପାଇଁ ସବୁ ଜିନିଷ ମାନେ ଆଗ୍ରହ ଲାଗେ ଯେ କିଛି ବତେଇଦେଲେ ସେଇଟା କରିବା ପାଇଁ ବହୁତ ଭଲ ଲାଗେ। ତ କେମିତି କ'ଣ ମେକଅପ୍ ଲୁକ୍ଟା ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଲୁକ୍ କେମିତି ଲାଗୁଛି? ପରଫେକ୍ଟ ନା? ଯଦି ପରଫେକ୍ଟ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ବେଶୀରୁ ବେଶୀ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।